ବାଲିଗୁଡ଼ା ଆନ୍ଧ୍ର ବ୍ୟାଙ୍କ ତରଫରୁ ଆନ୍ଧ୍ର ବ୍ୟାଙ୍କ ଶାଖା ପରିଚାଳକ ସୁଶାନ୍ତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏକ ଜଳଛତ୍ର ଆୟୋଜନ କରାଯାଇଛି। ବାଲିଗୁଡ଼ାରେ ବର୍ତ୍ତମାନର ତାପମାତ୍ରା 38 ଡିଗ୍ରୀ ଉପରେ ଥିବାରୁ, ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବାରୁ ଅସହ୍ୟ ଗରମକୁ ଦୃଷ୍ଟି ଆଗରେ ରଖି ଏହି ବ୍ୟାଙ୍କ ତରଫରୁ ଲୋକମାନଙ୍କର ସୁବିଧା ପାଇଁ ଏହି ପଦକ୍ଷେପ ନେଇଥିବା ଶାଖା ପରିଚାଳକ ଶ୍ରୀ ମଲ୍ଲିକ କହିଛନ୍ତି। ଏହି ଜଳଛତ୍ର ଦୀର୍ଘ ଏକ ମାସ ଧରି ଚାଲିବ ବୋଲି ଜଣାପଡ଼ିଛି। ଏହି ଜଳଛତ୍ରଟିକୁ କାର୍ଯ୍ୟକ୍ଷମ କରିବା ପାଇଁ ମଦନ ମୋହନ ବିଷୋୟୀ, ରାକେଶ କୁମାର ମୌଳିକ, ସୁଭାଶିଷ ପ୍ରଧାନ, ବଟକୃଷ୍ଣ ପ୍ରଧାନ, ସନ୍ତୋଷ ମହାରଣା, ବିଦ୍ୟାଧର ପ୍ରଧାନ ଶାଖା ପରିଚାଳକଙ୍କୁ ସହଯୋଗ କରିଥିବା ଦେଖିବାକୁ ମିଳିଛି।
କୁହନ୍ତୁ, ଆଜି ଗୋଟେ ଆନ୍ଧ୍ରା ବ୍ୟାଙ୍କ ତରଫରୁ ଗୋଟିଏ ପଣା ବଣ୍ଟନ ପ୍ଲସ୍ ପାଣି ବଣ୍ଟନ କରାଯାଉଛି, ତାପରେ ଆପଣ କ'ଣ କହିବେ?
ଏଇଟା ଖରା ଦିନରେ ଭଲ ଆଜ୍ଞା, ଏଇଟା ଧର୍ମ। ଆମେ ପଇସା ହୁଏତ ଗରିବ ଲୋକ କିଣି ଖାଇଲେ ବାହାରେ 20 ଟଙ୍କା ପଡ଼ୁଛି, 10 ଟଙ୍କା, 20 ଟଙ୍କା। ଆମେ ଗୋଟେ ଆନ୍ଧ୍ରା ବ୍ୟାଙ୍କ ତରଫରୁ ପାଉଛୁ, ସେଇଟା ଧନ୍ୟବାଦ।
ଏ ଜଳଦାନଟା କେତେ ଦୂର ଆପଣଙ୍କୁ ସନ୍ତୁଷ୍ଟ କରିପାରୁଛି?
ଏଇଟା ଭଲ, ଖୁସି ଲାଗୁଛି, ଆମକୁ ତ ଖୁସି ଲାଗୁଛି।
ଆନ୍ଧ୍ରା ବ୍ୟାଙ୍କ ତରଫରୁ ଗୋଟେ ପଣା ବଣ୍ଟନ ଆଉ ଖରାଦିନ ଭଳିଆ ଦିନରେ ତୃଷା ମେଣ୍ଟାଇବା ପାଇଁ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଆପଣ ତାକୁ କ'ଣ କହିବେ ତା ଉପରେ?
ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଖରା ଦିନ, ଲୋକଙ୍କୁ ପାଣି ଅଭାବ ପଡ଼ୁଛି, ଖରାଦିନ ଶୀତ ହେଉଛି। ଭଲ ପଦକ୍ଷେପ ଏଇଟା ନେଇଛି ଆନ୍ଧ୍ରା ବ୍ୟାଙ୍କ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଆପଣ ପରିଚୟ ପ୍ରଦାନ କରନ୍ତୁ। ଆଜି ଯେଉଁ ଆପଣ ଯେଉଁ ଜଳ ପ୍ଲସ୍ ପଣା ଏସବୁ ବ୍ୟବସ୍ଥା କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ କାହା ପାଇଁ କରୁଛନ୍ତି, ଆପଣ ତା ଉପରେ ପ୍ରତିକ୍ରିୟା କରନ୍ତୁ।
ଏଇଟା କାହା ପାଇଁ ନୁହେଁ, ଏଇଟା ପବ୍ଲିକ୍ ପାଇଁ କରାହେଉଛି ଆନ୍ଧ୍ରା ବ୍ୟାଙ୍କ ବାଲିଗୁଡ଼ା ଶାଖା ତରଫରୁ। ଆକ୍ଚୁଆଲି ଟେମ୍ପରେଚର୍ ଏଇଟା ହେଉଛି ଆପଣଙ୍କର 38 ସମଥିଙ୍ଗ ଟେମ୍ପରେଚର୍ ପଳେଇ ଆସିଛି। ଲୋକମାନେ ବହୁତ ଖରାରେ ଯିବା ଆସିବା କରୁଛନ୍ତି ଏପଟେ। ଯେହେତୁ ଏଇଟା ମେନ୍ ରୋଡ଼, ସେଥିପାଇଁ ଆମେ ଲୋକମାନଙ୍କ ସେବା ପାଇଁ ପଣା ପ୍ରଦାନ।
ଆପଣ ଆଜି ଗୋଟେ ଜଳଦାନ ଭଳିଆ ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି, ଆପଣ ତା ଉପରେ କ'ଣ କହିବେ?
ନା, ଜଳଦାନ ତ ମହତ୍ତ୍ୱପୂର୍ଣ୍ଣ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା ହେଉଛି ମୁଁ ରେଗୁଲାର ବେସିସ୍ରେ, ମୁଁ ଯେବେଠୁ ଆନ୍ଧ୍ରା ବ୍ୟାଙ୍କରେ ଜଏନ୍ କରିଛି ବାଲିଗୁଡ଼ା ଶାଖାରେ, ମୁଁ ପ୍ରତ୍ୟେକ ବର୍ଷ ହିଁ ଜଳଦାନ କରୁଛି।
କେତେ ଦିନ ଧରି ଚାଲିବ ଏଇଟା?
ଏଇଟା ୱାନ୍ ମନ୍ଥ ପାଖାପାଖି ଚାଲିବ ଆମର ଏଇଟା।
ଖରା ସରିଲା ପରେ?
ଖରା ସରିଲା ପର୍ଯ୍ୟନ୍ତ ଆମର ଚାଲିବ।
ବାଲିଗୁଡ଼ାରୁ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।